ନମସ୍କାର, କାମୟାବ ଟିଭିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚାରେ ଚର୍ଚ୍ଚାରେ 2024 ନିର୍ବାଚନକୁ ସ୍ୱାଗତ କରୁଛି ମୁଁ ଅକ୍ଷୟ ବେହେରା। ଆଜି ଆମ ସହିତ ଜଣେ ଯୁବ ପ୍ରତିଭା, ଭଦ୍ରକର ବାସିନ୍ଦା ତଥା ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦର ପ୍ରସାର ପ୍ରଚାରକ ମାନସ ମହାନ୍ତି। ଆମେ ଆଜି ତାଙ୍କୁ ପଚାରି ବୁଝିବା, ଆଜି ହେଉଛି ବିଶ୍ୱ ହିନ୍ଦୁ ପରିଷଦର ଯେଉଁ ପ୍ରତିଷ୍ଠା ଦିବସରେ ସେ ଯେଉଁ ବିଶ୍ୱ ହିନ୍ଦୁ ପରିଷଦରେ ତାଙ୍କର କାର୍ଯ୍ୟକ୍ରମ କ'ଣ, କାହିଁକି ସେ ଭଲ ପାଇଛନ୍ତି ତଥା ବଜରଙ୍ଗ ଦଳର କାର୍ଯ୍ୟକ୍ରମ କ'ଣ, ଏ ବାବଦରେ ଆମେ ତାଙ୍କ ସହିତ ଆଲୋଚନା କରିବା।
ନମସ୍କାର, କାମୟାବ ଟିଭିର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ମୁଁ ଆଜିର ଆମର ଏଇ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଅଭିନନ୍ଦନ ଜଣାଉଛି।
ବିଶ୍ୱ ହିନ୍ଦୁ ପରିଷଦ ବା ବଜରଙ୍ଗ ଦଳ, ତାକୁ ଆପଣ କାହିଁକି ଭଲ ପାଆନ୍ତି?
ଦେଖନ୍ତୁ, କୌଣସି ଜଣେ ରାଷ୍ଟ୍ରବାଦୀ ଯିଏ ରାଷ୍ଟ୍ର ପାଇଁ କିଛି ନା କିଛି କରିବା ପାଇଁ ଚାହୁଁଥିବେ, ତାଙ୍କ ପାଇଁ ଗୋଟେ ସହଜ ପ୍ଲାଟଫର୍ମ ହେଉଛି ବିଶ୍ୱ ହିନ୍ଦୁ ପରିଷଦ ଆଉ ବଜରଙ୍ଗ ଦଳ ପରି ସଂଗଠନ, ଯେଉଁଠି ସେ ତାଙ୍କର ଧର୍ମ, ସଂସ୍କୃତି, ତାର ପରମ୍ପରାକୁ ବଞ୍ଚେଇ ରଖିବା ସହିତ ସମାଜ କଲ୍ୟାଣ ଉଦ୍ଦେଶ୍ୟରେ ସେ ସମର୍ପିତ ଭାବରେ କାମ କରିବା ପାଇଁକା ଗୋଟେ ପରିବେଶ ସେ ପାଇଥାଏ। ତ ସେଥିପାଇଁ ମୁଁ ମଧ୍ୟ ଏଇ ପ୍ରକାର ପରିବେଶ ପାଇବା ପରେ ମୋ ସଂଗଠନ ସହିତ ଦୀର୍ଘ ବର୍ଷ ଧରି ସମ୍ପୃକ୍ତ ରହିଛି। ଆଜି ଗୋଟିଏ ବିଶେଷ ବିଷୟକୁ ନେଇ ମୁଁ ଆପଣମାନଙ୍କ ଆଗରେ ଜଣାଇବା ପାଇଁ ଚାହୁଁଛି ଯେ ତାମିଲନାଡ଼ୁର ଜଣେ ମନ୍ତ୍ରୀ, ଆପଣ କରୁଣାନିଧିଙ୍କର ନାମ ଶୁଣିଥିବେ, ପୂର୍ବରୁ ଭଗବାନ ରାମଙ୍କର ଅସ୍ତିତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ ଏବଂ ତାଙ୍କ ପୁଅ ଏବେ ମୁଖ୍ୟମନ୍ତ୍ରୀ ସେଠି ଅଛନ୍ତି, ଉଦୟନିଧି ଷ୍ଟାଲିନ। ଏବେ ଯେଉଁ ପ୍ରକାର ତାଙ୍କର ମନ୍ତବ୍ୟ ଥିଲା ଯେ ସନାତନ ସଂସ୍କୃତି ସମ୍ପୂର୍ଣ୍ଣ ରୂପରେ ସମାପ୍ତ କରିବା ପାଇଁ ତାଙ୍କର ଯେଉଁ ପ୍ରକାରର ବିଷୟ କିମ୍ବା ଯେଉଁ ପରିବେଶ ସୃଷ୍ଟି ସେମାନେ ସେଠି ତାମିଲନାଡ଼ୁରେ କରୁଛନ୍ତି, ଏ ନିଶ୍ଚିତ ଭାବରେ 1990 ମସିହାରେ କାଶ୍ମୀରରେ ଯେଉଁ ପ୍ରକାର ପରିସ୍ଥିତି ଥିଲା, ଅର୍ଥାତ୍ ପ୍ରଥମେ ଏକ ବାତାବରଣ ତିଆରି କରାଗଲା ଯେ ସେଠି ହିନ୍ଦୁ ବିରୋଧୀ ବା ସନାତନ ବିରୋଧୀ ବାତାବରଣ କରିବା ପରେ ସେଠି ହିନ୍ଦୁମାନଙ୍କ ଉପରେ ପ୍ରଚଣ୍ଡ ଅତ୍ୟାଚାର ହେଲା ଏବଂ ପରିଶେଷରେ ହିନ୍ଦୁମାନଙ୍କୁ ପଳାୟନ କରିବା ପାଇଁ ବାଧ୍ୟ କରାଗଲା ଏବଂ ନରସଂହାର କରାଗଲା। ସେହି ପ୍ରକାର ଭାବରେ ଆଜି ତାମିଲନାଡ଼ୁରେ ମଧ୍ୟ ପରିସ୍ଥିତି ଉପୁଜିଛି। ଏବେ ବାତାବରଣ କରିବା ପାଇଁ ପ୍ରୟାସ କରାଯାଉଛି। ଷ୍ଟାଲିନଙ୍କର ଯେଉଁ ମନ୍ତବ୍ୟ ରହିଛି ଯେ କୀଟ ପତଙ୍ଗ ଠାରୁ ବି ହୀନ କିମ୍ବା ଯେମିତି ଗୋଟେ ଆମମାନଙ୍କୁ ସମାଜକୁ ବା ହିନ୍ଦୁ ସମାଜକୁ ଯେଉଁ ଚକ୍ଷୁରେ ସେ ଦେଖୁଛନ୍ତି, ସେ ନିଶ୍ଚିତ ଭାବରେ ଗୋଟେ ଆଶ୍ଚର୍ଯ୍ୟଜନକ ବିଷୟ। ରାଜନୈତିକ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତି, ତାଙ୍କ ଭିତରେ ଏ ପ୍ରକାର ହୀନମାନ୍ୟତା ଏବଂ ଏ ପ୍ରକାରର ଘୃଣ୍ୟ ତାଙ୍କର ମାନସିକତା ଦେଖି ଆଶ୍ଚର୍ଯ୍ୟ ଲାଗୁଛି। ତେଣୁକରି ଏ ସନାତନ ଧର୍ମର ଗୌରବମୟ ଆଉ ଉଜ୍ଜଳ ପରମ୍ପରାକୁ ଯେଉଁ ପ୍ରକାର ଭାବରେ ସେ ଅପମାନିତ କରିଛନ୍ତି, ମୁଁ ଆପଣମାନଙ୍କ ମାଧ୍ୟମରେ ମାନନୀୟ ସୁପ୍ରିମକୋର୍ଟ ଏବଂ ସମସ୍ତ ହିନ୍ଦୁ ସମାଜକୁ ଜଣାଇ ଦେବାକୁ ଚାହୁଁଛି, ଜେଲ୍ ଭିତରେ ରହିବା ଦରକାର। ସେମାନେ କୌଣସି ପରିସ୍ଥିତିରେ ସମାଜ ଆଗକୁ ନ ଆସନ୍ତୁ କିମ୍ବା ରାଜନୈତିକ ଦାୟିତ୍ୱରେ ଯେଉଁ ପ୍ରକାର ଦାୟିତ୍ୱରେ ବର୍ତ୍ତମାନ ସେ ଅଛନ୍ତି, ସେ ଦାୟିତ୍ୱରୁ ତାଙ୍କୁ ନିବୃତ୍ତ କରାଯାଉ।
ଯେ ହିନ୍ଦୁ ଆଉ ମୁସଲିମ ଭାଇ ଭାଇ, ଭାଇଚାରାର ଦେଶ, ଆପଣମାନଙ୍କ ସଂଗଠନରେ ତାକୁ ଆପଣ କେଉଁ ନଜରରେ ଦେଖନ୍ତି?
ଦେଖନ୍ତୁ, ଏ ରାଷ୍ଟ୍ର ସମସ୍ତଙ୍କର। ଏ ରାଷ୍ଟ୍ରରେ ହିନ୍ଦୁ ସମାଜ ଅଛନ୍ତି, ବହୁ ସଂଖ୍ୟକ ଅଛନ୍ତି, ମୁସଲମାନ ସମାଜ, ଖ୍ରୀଷ୍ଟିଆନ ସମାଜ, ଶିଖ ସମାଜ, ଜୈନ ସମାଜ, ବୁଦ୍ଧ ସମାଜ, ଅନେକ ସମାଜ ଅଛନ୍ତି। ଆଉ ଆମ ସଂସ୍କୃତି ମଧ୍ୟରେ ବହୁତ ମତପନ୍ଥ ମଧ୍ୟ ଅଛନ୍ତି। କିନ୍ତୁ ଆମ ମତପନ୍ଥ ଭିତରେ ତ କୌଣସି କେବେ ସମସ୍ୟା ହେଇନାହିଁ। ସମସ୍ୟା ସୃଷ୍ଟି ହେଉଛି କେଉଁଠୁ? ମୋର ବ୍ୟକ୍ତିଗତ ମତ ରହୁଛି ଯେ ଏସବୁ ସମସ୍ୟାର ମୂଳ କାରଣ ହେଉଛି ଯେଉଁ ବାଂଲାଦେଶୀ ଆଉ ରୋହିଙ୍ଗ୍ୟା, ଯେଉଁମାନଙ୍କର ଅନୁପ୍ରବେଶ ଯୋଗୁଁ, ଯେଉଁମାନେ ଜୋର ଜବରଦସ୍ତ ଭାରତକୁ ଘୁଷପେଟିଆ ଭାବରେ ପଶି ସେମାନେ ବିଭିନ୍ନ ଉପାୟରେ ସେମାନେ ନିଜର ଅସ୍ତିତ୍ୱକୁ ଜାହିର କରିବା ପାଇଁ ଚାହୁଁଛନ୍ତି ଏବଂ ସେମାନେ ଏବେ ଯେଉଁଠି ଯେଉଁ ଜାଗାରେ ଭାରତରେ ଗଣ୍ଡଗୋଳ ହେଉଛି, ସେଇମାନଙ୍କର ଭୂମିକା ବେଶୀ ରହୁଛି। ତେଣୁକରି ହିନ୍ଦୁ ମୁସଲମାନ ପ୍ରଶ୍ନ ଉଠିଲା କେଉଁଠି?
ଆପଣଙ୍କର ହିନ୍ଦୁ ପରିଷଦ ହେଉ ବା ଆପଣଙ୍କର ବଜରଙ୍ଗ ଦଳ, ଇଏ କେଉଁ ରାଜନୈତିକ ଦଳକୁ ଭଲ ପାଆନ୍ତି ବା ଆପଣମାନଙ୍କର କ'ଣ ଭୂମିକା ରହୁଛି ସେଠି?
ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ କିମ୍ବା ତା'ର ଆନୁଷାଙ୍ଗିକ ଯେତେ ବି ସଂଗଠନ ରହିଛି, କୌଣସି ରାଜନୈତିକ ଦଳର ଅଂଶ ବିଶେଷ ନୁହେଁ। ବୈଚାରିକ ଦୃଷ୍ଟିକୋଣରୁ ଏ ରାଷ୍ଟ୍ରବାଦର ବିଷୟକୁ ଯେଉଁ ବି ସଂଗଠନ ଭଲ ପାଇଲା, ହୁଏତ ସେଇ ବିଚାର ସହିତ ଆମେ ସମ୍ପୃକ୍ତ କିମ୍ବା ସେଇ ବିଚାର ସମଭାବନା ଦୃଷ୍ଟିକୋଣରୁ ସେ ବିଚାର ସହିତ ଆମର ସହମତ ହେଇପାରେ, କିନ୍ତୁ କୌଣସି ରାଜନୀତିକ ଦଳର ସହିତ ଆମର କୌଣସି ପ୍ରକାର ସମ୍ପର୍କ ନାହିଁ।
ତାହେଲେ ଏଇ ଯେଉଁ 24 ବର୍ଷ ଧରି ଯେଉଁ ସରକାର, ବର୍ତ୍ତମାନ ଓଡ଼ିଶା ସରକାର ଚାଲିଛି, ଆପଣ ଠିକ୍ ନା ଭୁଲ ଚାଲିଛି ଏ ସରକାର?
ଦେଖନ୍ତୁ, ଓଡ଼ିଶା ଭାରତର ଏକ ପଛୁଆ ରାଜ୍ୟ ଭାବରେ ଏବେ ଗଣତି ହେଉଛି। ମୋର ସୌଭାଗ୍ୟ ଯେ ଯେତେବେଳେ ମୁଁ ବଜରଙ୍ଗ ଦଳର ପ୍ରାନ୍ତ ସଂଯୋଜକ ରୂପରେ କାମ କରୁଥିଲି, ସେତେବେଳେ ବହୁତ ଗୁଡ଼ିଏ ରାଜ୍ୟକୁ ମୋତେ ଯିବାକୁ ପଡ଼ୁଥିଲା କେନ୍ଦ୍ରୀୟ ବୈଠକ ଦୃଷ୍ଟିକୋଣରୁ। ତ ସେତେବେଳେ ଅନ୍ୟ ରାଜ୍ୟର ସ୍ଥିତି ଦେଖୁଥିଲି ଏବଂ ଓଡ଼ିଶା ସ୍ଥିତି ମୁଁ ତୁଳନା କରୁଥିଲି। ସେତେବେଳେ ମୋତେ ଲାଗୁଥିଲା ଯେ ନା, କେଉଁଠି ନା କେଉଁଠି ଓଡ଼ିଶା ପଛରେ ରହିଯାଇଛି। ଓଡ଼ିଶାରେ ଶିଳ୍ପର ଯେଉଁ ପ୍ରକାର ଆବଶ୍ୟକତା ଥିଲା, ସେଇ ପ୍ରକାର ବ୍ୟବସ୍ଥା ହେଇନାହିଁ। ଆଜି ମଧ୍ୟ ପ୍ରତ୍ୟେକ ଯୁବକ ଚାକିରି ଯେତେବେଳେ ଖୋଜୁଛି, ସେତେବେଳେ ଚାକିରି ପାଇଁ ସେଟା ବାହାର ରାଜ୍ୟ ଉପରେ ତାକୁ ନିର୍ଭର ହେବାକୁ ପଡ଼ୁଛି, ଦାଦନ ଖଟିବା ପାଇଁ ଯିବାକୁ ପଡ଼ୁଛି। ସରକାର ଯିଏ ବି ଆସୁ, ମୁଁ ଏତିକି ଚାହିଁବି, କମ୍ ସେ କମ୍ ଯେଉଁ ଯୁବକମାନେ ବାହାରେ ଦାଦନ ଖଟୁଛନ୍ତି, ସେମାନେ କେହି ନ ଯାଆନ୍ତୁ।
ନାଇଁ, ଠିକ୍ ଅଛି। ଆପଣ ଯେଉଁ 2024 ନିର୍ବାଚନରେ ଏ ସରକାର ପରିବର୍ତ୍ତନ ହେଲେ ଠିକ୍ ହେବ ନା ଏମିତି ସେଇ ସରକାର ରହିଲେ ଭଲ ହେବ ବୋଲି ଆଶା କରୁଛନ୍ତି?
ପରିବର୍ତ୍ତନ ତ ନିଶ୍ଚିତ। ବେଳେବେଳେ ମାନେ ପରିବର୍ତ୍ତନ ହେଲେ ବେଳେବେଳେ ବୋଧହୁଏ ଉନ୍ନତି ହୁଏ। ଯଦି ପରିବର୍ତ୍ତନ ନ ହେଇକି ଯଦି ଉନ୍ନତି ହେଉଛି, କିଛି ଅସୁବିଧା ନାହିଁ।
ଭଦ୍ରକରୁ ଅକ୍ଷୟ ବେହେରାଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କାମୟାବ ଟିଭି।